ହ୍ୟାଲୋ, ହାଏ, ନମସ୍କାର ବନ୍ଧୁମାନେ। ଆଜି ଆପଣମାନଙ୍କୁ ଆମର ନେକ୍ସଟ ବ୍ଲଗ୍ରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଦେଶୀ ଷ୍ଟାଇଲର ବେସର ମାଛ ଆଉ ତା ସହିତ ମାଛ ପୋଡ଼ା।
ମାଛ ଗୋଟେ ଏମିତି ନନଭେଜ୍ ଆଇଟମ୍, ଯାହାକି ଆପଣମାନେ ବିଭିନ୍ନ ପ୍ରକାରର ବନେଇକି ଖାଇଥିବେ, କିନ୍ତୁ କଞ୍ଚା ମାଛ ସହିତ ବେସରର ସ୍ୱାଦ ଟିକେ ନିଆରା, ଟିକେ ଅଲଗା। ଆପଣମାନେ ଆମ ସହିତ ରୁହନ୍ତୁ, ଏ ଭିଡ଼ିଓର ମଜା ନିଅନ୍ତୁ।
ଆଉ ମାମୁଁ, କ'ଣ ମାଛ ଫାଛ କେଉଁଠୁ କ'ଣ ଆଇଲା ଆଉ?
ବାପା, ମୁଁ କାଲି ରାତିରେ ଘରେ ଖାଉଥିଲି, ସାଙ୍ଗମାନେ କହିଲେ ଜାଲ ପକେଇ ଯିବେ ବୋଲି। ସେଇଠୁ କାଲି ରାତିରେ ସେ ଯାଇଛନ୍ତି, ମୁଁ ଆଉ ଶୋଇଛି। ସେ ଡାକିଛନ୍ତି, ଫୋନ୍ କରିଛନ୍ତି, ମୁଁ ଆଉ ବାପା ଯାଇନି। ତାପରେ ସେଇଠୁ ସକାଳକୁ ସେ ଫୋନ୍ କରିଛନ୍ତି, ମୁଁ କହିଲି ଆଉ କ'ଣ ମାଛ ହେଲା? ନା ଖଅଙ୍ଗା ଧରିଛୁ। ମୁଁ କହିଲି ଆଉ କେତେ କ'ଣ ଖଅଙ୍ଗା? ନା ତୁମେ ଆଇଲେ ସିନା ଦେଖିଲେ ନେବ। ମୁଁ ସେଇଠୁ ଗଲି, ଦେଖିଲା ବେଳକୁ ଖଅଙ୍ଗା 5ଟି ଧରିଛନ୍ତି। ମୁଁ କହିଲି ଆଉ ନେଇଯିବା, ଆମର ଫିଷ୍ଟ କରିବା, ସେଇଥିପାଇଁ ତାଙ୍କ କତିରୁ ମାଛଟା ଆଣିକିରି ଆଇଛି ଆଉ।
ଆଉ ମାଛ ଆଜି କି ମାଛ ହବ? ମାଛ ତ ବିଭିନ୍ନ ପ୍ରକାର ମାଛ ହେଉଛି।
ମୁଁ ତ ଆମ ରୋଷେଇଆକୁ ବାପା ଫୋନ୍ କରୁଥିଲି। ଆମ ରୋଷେଇଆ ନନା କହିଲେ ସୋରିଷ ବେସର ଦେଇ ମାଛଟି କରିବା।
ଆଚ୍ଛା, କଞ୍ଚା ମାଛ?
ହଁ, କଞ୍ଚା ମାଛ ସୋରିଷ ମସଲା ଦେଇ କ'ଣ କରିବେ କହିଲେ। କ'ଣ କହିଲେ ଚିଲା ଚିଲି ହେବ, କେତେ କିଏ କ'ଣ ଚିଲେଇବ ଦେଖିବା। ଆଉ ବାପା ଡେରି ନ କରି ମାଛଟା ବାପା ଚାଲ କାଟିବା।
ଆଉ ଚାଲ ଚାଲ।
ଚାଲ ବାପା। ପନିକିଟା ଟିକେ ଛୋଟ ହେଲା। ଏ ନନା, ଏ ଗୁରିଆ ନନା, ଏ ଆସ ବା, କୁଆଡ଼େ ଗଲ ନନା?
କଣ ହେଲା ଶ୍ୱଶୁର ପୁଅ?
ଇରେ, ଉପରେ ନିଆଁ ତଳେ ନିଆଁ, ମଝିରେ ବସିଛି ପୋଡା ମୁହାଁ।
ହଁ, ତାପରେ?
ମାଛ ବେସର ଦିଆ, ଖାଇବୁ ଯଦି ପୋଡା ମୁହାଁ, ତୁ ଜଲ୍ଦି ଧାଇଁକିଆ।
ଆରେ ଶ୍ୱଶୁର ପୁଅ, ନଅ ଅକ୍ଷର ଇଂରାଜୀ ଶବ୍ଦ। ମୁଁ ପୋଡା ମୁହାଁ, ତୁ ତ ବୋଧ, କାହିଁକି ରଡୁଛୁ ଇଠି? ଆଜି ତ ହବ ବେସର ମାଛ, ତୁ କରିବୁନୁ ବାଦ।
ମୁଁ କଣ ବାଦ କରୁଛି?
ଆଉ କଣ କରୁଛୁ?
ମୁଁ ବା ମାଛ କାଟୁଛି।
ଆଉ ଚାଲ, କାଟି ଚାଲ।
ଚାଉଳଟା ପଇଲା।
ଆମର ଏବେ ଭାତ ହେଇ ଆସିଲାଣି। ଏବେ ଆମେ
ହଳଦୀ, ତାପରେ ସୋରିଷ ତେଲ ଟିକେ ପଡ଼ିବ। ତାପରେ ବଟା ହେଇଥିବା ସୋରିଷ ଦିଆହବ। ଏସବୁ ଗୋଳେଇ ଦେବା।
କେତେ ସମୟ ଗୋଳା ହବ?
ଅଧଘଣ୍ଟା ରହିବ ଗୋଳା ହେଇକି ଆଉ ପଶିଯିବ। ତେଲ, ଲୁଣ ଏସବୁ, ହଳଦୀ ଫଳଦୀ, ସୋରିଷ ସବୁ ପଶିଯିବ, ରହିବ, ମିଶିଯିବ ଆଉ।
ଆଉ କ'ଣ ପଡ଼ିବ ପରେ?
ଏଇଠି ନନା।
ହଁ।
ମାଛ ତରକାରୀ ସୋରିଷ ବାଟଣ ନ ଦେଇ ଦହି ଦେଇ କଲେ ହବନି?
ହବ। ତାହେଲେ ଶୁଣୁ, ଆଳୁ ପତରକୁ ସାରୁ ପତର, ସିଏ କି ହେବ ପାନ, ଯାହାକୁ ତାହାକୁ ଭାରିଜା କଲେ ସିଏ କି କିଣିବ ତ ମନ।
ତାହେଲେ ଏମିତିକା ମନକୁ କିଣିବ ଭାରିଜା କଲେ, ଜାଣିପାରିଲେ ଗୁଡ଼ର ରହସ୍ୟ, ଜମା ବାସିବନି ମାଛର ଝୋଳ ବିନା ବେସରରେ କଲେ।
ତାହେଲେ ଏମିତି?
ହଁ।
ଦର୍ଶନ, ଲେମ୍ବୁଟା ଦେଲୁ।
ଲେମ୍ବୁ କାଇଁ ପଡ଼ିବ?
ଲେମ୍ବୁ ପଡ଼ିଲେ ତାର ଯେଉଁ ଆଇଁଷ କଞ୍ଚା ମାଛ ନା, ତାର ଆଇଁଷ ଦୋଷଟା ଟିକେ ମାନେ ଜାଣି ହେବନି।
ସ୍ମେଲଟା ହବନି।
ସ୍ମେଲଟା ହବନି। ଆଉ କେବଳ ଆମର ଦହି ପଡ଼ୁନି ନା।
ଆଚ୍ଛା ଆଚ୍ଛା।
ସଜନୀରେ ସଜନୀ, ଏବେ ଦିନ ସରିଲାଣି, ହେଲାଣି ରାତି, ମାଛ ରାନ୍ଧିବୁ ତୁ ସଡ଼ାଇ କତି। ସଜନୀରେ ସଜନୀ, ଏଇ ତ ଆମ ଶଙ୍କରା ଜାତି ଏ ସଜନୀ।
ଖାଲି ତ ଢଗ ପକଉଛୁ, ଆଉ କହିଲୁ କହିଲୁ ବାପା, ଟମାଟର ରଙ୍ଗ ନାଲି କଣ ପାଇଁ?
ଟମାଟର ରଙ୍ଗ ନାଲି କଣ ପାଇଁ? ତାହେଲେ ଶୁଣ।
କୁହ ବାପା।
ଟମାଟର ତ ଗୋଟେ ଗରିବ ପିଲା, ସିଏ ଆଜି ପର୍ଯ୍ୟନ୍ତ କାହାକୁ ଗୋଲାପ ଫୁଲଟେ ଦେଇପାରିଲାନି କି ଭଲ ବି ପାଇପାରିଲାନି। କିନ୍ତୁ ବିଦେଶୀ ଟମାଟର ଆଇଥିଲା ବାପା। କିନ୍ତୁ ବିଦେଶୀ ଟମାଟର ଆସି କଣ କଲା ଜାଣିଛ?
କଣଟା?
ବିଦେଶୀ ଟମାଟର ଆସିକିରି ଦେଶୀ ଟମାଟରକୁ I love you କହିଲା।
ସତରେ?
ଗୋଲାପ ଫୁଲଟିଏ ବି ଦେଲା। ତା ଲାଜରେ ଦେଶୀ ଟମାଟର ନାଲି ପଡିଗଲା। କଣ କହିବି ରେ ବାପା? ୟୁରିଆ ନା ହବ?
ହଁ, ସେତିକି ହେଇଯିବ। 100 ଗ୍ରାମ ତେଲ ହେଲେ ହେଇଯିବ। ତେଲ ପାଚିଗଲା, ଶୁଖିଲା ଲଙ୍କା 2ଟା ପକେଇବା। ତାପରେ ପିଆଜ ପକେଇବା। ପିଆଜ ହେଇଗଲା, ତାପରେ ରସୁଣ ଓ ଅଦା ପଡ଼ିବ। ତାପରେ ଟମାଟୋ। ଅଦା ରସୁଣ ହେଇଗଲା, ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା, କାଶ୍ମୀର ମିର୍ଚି କଲର୍ ପାଇଁ। ତାପରେ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମାଛରେ ଦିଆଦେଲା, ଅଳ୍ପ ଟିକେ ପକେଇବା ଆଉ। ତାପରେ ଟିକେ ପାଣି ଦେଇଦେବା।
ମସଲା ହେଇଗଲା, ତାପରେ ମାଛ ଦବା। ଏ ଯୋଉ ସୋରିଷ ବେସର ଦେଇ ଗୋଳା ହେଇଥିଲା, ତାପରେ ଦିଆହବ।
ସୋରିଷ ବେସର ଦିଆ ମାଛ।
ହୁଁ।
ନା, ମସଲା ପୁରା ରେଡି।
ହୁଁ।
ମସଲା ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଆଉ ମାଛ ଗୁଡ଼ାକୁ ଆମ ନନା ଆମର ମସଲାରେ ମିକ୍ସ କରାଉଛନ୍ତି।
ପାଣି ନବ କି? ପାଣି।
ତାପରେ ଆକୁ ଘୋରେଇ ଦବା। ନା।
ଦାଦି।
ହଁ ବାପା।
ଦଶମ ପରୀକ୍ଷାରେ କେତେ ମାର୍କ ରଖିଥିଲ?
ମୁଁ 90% ରଖିଥିଲି ପୁରା।
ହଁ। 90%?
ଆଉ ମିଠା ମୁଁ କ'ଣ ପାଇଁ ଦେବି?
ମିଠା ତ କାହାକୁ ଦେଇନୁ?
ମୁଁ ଯେତେବେଳେ ବୁଲୁଥିଲି, ସିଏ କ'ଣ ମୋତେ ପଢ଼ିବା ପାଇଁ କହୁଥିଲେ?
ନା।
ମୁଁ କ'ଣ ତାଙ୍କୁ ମିଠା ଦେବି? ତାହେଲେ ଆସେ ଶୁଣିବୁ। ତମ ଫ୍ୟୁଚର ଫ୍ୟୁଚର, ମୋ ଫ୍ୟୁଚର କ'ଣ ମୁଢ଼ି ମିକ୍ସଚର? ଆରେ ଆଚ୍ଛା, ତମ କାଶ କାଶ, ମୋ କାଶ କ'ଣ କରୋନା ଭାଇରସ?
ସବୁ ଯାହା ପକେଇଛ?
ହଁ, ମୁଁ ସବୁ ପକେଇଛି।
ଏଇଟା ଆମର ଯିବ ନା ଅଲଗା ନା? ଏଇଟା ମାଛ ପୋଡା।
ମାଛ ପୋଡ଼ା ହବ।
କଞ୍ଚା ଲଙ୍କା, ପିଆଜ କିଛି। କିଛି।
କ'ଣ ହବ?
ପତ୍ର ପୋଡା ହବ।
ପତ୍ର ପୋଡ଼ା ଯେ କ'ଣ ତେଲ ଫେଲ ମାରିଲେ?
ତେଲଟା ଟିକେ ଲଗେଇଲେ ମାଛଟା ଯୋଉ ଆମର ଯୋଉ କଷିବ, ମସଲାଟା ଲାଗିବ, ସିଝିବ ନା, ଜାଳରେ ସିଝିବ ନା, ପତ୍ର ଲାଗିବ ନା, ଟେଷ୍ଟି ଲାଗିବ।
କେତେ ସମୟ ପୋଡ଼ା ହବ?
ଏ ଯାହାହେଲେ ଅଧଘଣ୍ଟା ଆଉ।
ଅଧଘଣ୍ଟା ଲାଗିବ ସିଝିବା ପାଇଁ ନୁହଁ?
ହଁ, ସିଝିବା ପାଇଁ।
କେତେଟା ପତ୍ର ଗୋଟାଏ ପତ୍ର ପୋଡ଼ା ହବ?
ନାଇଁ, ଗୋଟେ ଇଏ ପଶିବ, ତାର ବନ୍ଧା ହବ ଇଏ। ଏଇଟା ବନ୍ଧା ହବ ନା, ଆମର ଏଇଟା ଜଙ୍ଗଲ ଇଏ ନା ନାହିଁ କି ବାନ୍ଧିବା ପାଇଁ, ସେଠି ଜଙ୍ଗଲରେ ଭିଡ଼ା ହବ।
ସେ ଷ୍ଟ୍ରଙ୍ଗ ହବ?
ହେଇଗଲା ପୋଡ଼ା।
ହଁ, ଆମର ପ୍ରସ୍ତୁତ ହେଇଯାଇଛି ମାଛ ପୋଡ଼ା। ଆଉ ଧୀରେ ଧୀରେ ସବୁ କାଢ଼, ପତ୍ରଟା ଧୀରେ ଧୀରେ ସବୁ ସଫା କରି କାଢ଼। ଏଟାକୁ ଉପରେ କର। ଆମର ଏବେ ପ୍ରସ୍ତୁତ ହେଇଯାଇଛି ମାଛ ପତ୍ର ପୋଡ଼ା।
ସିଝିଛି?
ହଁ, ଭଲସେ ସିଝି ଯାଇଛି।
ପୋଡ଼ି ଯାଇଛି।
ସଫା କରିଦେବା। ହଁ, ପୋଡ଼ା ତ ପୋଡ଼ିବ ତ ଆଉ।
ପତ୍ର ପୋଡ଼ା ବା।
ପତ୍ର ପୋଡ଼ା।
ହବ।
ଏଟାକୁ ଟିକେ ସଫା କରିଦେବା, କରୁ କରୁ ସଫା କରିଦିଅ। ସେଟା ଠିକ୍ ଅଛି।
ପାଣି।
ଆଚ୍ଛା ଦର୍ଶନ ବାପା।
ହଁ।
ରୋଷେଇଟି ଆମର କେମିତି ହେଇଛି ବାପା?
ପୁରା ଦେଶୀ, ପୁରା ଦେଶୀ ଝୋଳ, ପୁରା ସୋରିଷ ଝୋଳ।
ଆମର ଟେଷ୍ଟ ଅଛି ରୋଷେଇ।
ସେ ଖାଇଲା ପରେ କହିବି।
ଦେଶୀ ମାଛ ସୋରିଷ ବାଟଣ ଦିଆ ହେଇଛି। ପତ୍ର ପୋଡ଼ା ଟିକେ ଭଲ ହେଇଛି।
ପତ୍ର ପୋଡ଼ା ସହିତ ଦେଶୀ ମାଛର ଝୋଳଟା ବହୁତ ଟେଷ୍ଟ।
ଭଲ ଫ୍ଲେଭରଫୁଲ୍ ଅଛି ଆଉ।
ସ୍ମେଲ୍ ବି ବହୁତ ବଢ଼ିଆ ଲାଗୁଛି।
ଏଠି ଚକଟି ଦିଅ।
ପ୍ରଶାନ୍ତ।
ଚକଟି।
ଆପଣମାନେ ବି କରିକି ଖାଆନ୍ତୁ।
ଲିପୁ ଭାଇ, ରୋଷେଇଟା କେମିତି ହେଇଛି ଭାଇ?
କେରକେରା, ପୁରା କେରକେରା।
ଥରେ ବନେଇ ଖାଆନ୍ତୁ, ଜୀବନ ସାରା ଝୁରିବ।
ପିଆଜ ଖୋଳା ପଡ଼ିଛି, ପିଆଜ ଭିତରେ ନାହିଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁମାନେ, ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ଭୁଲି ଯାଉଛନ୍ତି ବେଲ୍ ଆଇକନ୍କୁ ଦବାଇବା ପାଇଁ। ଆପଣ ଜଲ୍ଦି ବେଲ୍ ଆଇକନ୍କୁ ଦବାନ୍ତୁ। ଏହା ଦବାଇଲେ ଆମର ଯାହା ବି ଭିଡ଼ିଓ ଆସିବ, ତାହା ଆପଣମାନଙ୍କ କତିକି ନୋଟିଫିକେସନ୍ ମାଧ୍ୟମରେ ଜଣାଯିବ। ତେଣୁ ଡେରି ନକରି ବେଲ୍ ଆଇକନ୍କୁ ମନ କରି ଦବାନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁ ଆଇଟମ୍ଟି ଭଲ ଲାଗେ।